ସରସ୍ୱତୀ ଶିଶୁ ମନ୍ଦିର ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ସାଧାରଣ ଜ୍ଞାନ କାଲାଂଶରେ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ପାଠ ପୁରାଣ ସଂସ୍କୃତି ଓ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିଶ୍ୱକର୍ମାଙ୍କ ମାତାଙ୍କ ନାମ କ'ଣ? ଉତ୍ତର ହେଉଛି ଯୋଗସିଦ୍ଧା। ଦ୍ୱିତୀୟ ପ୍ରଶ୍ନ, କେଉଁ ଋଷି ମାତୃଗର୍ଭରୁ ବେଦ ପାଠ କରିଥିଲେ? ଉତ୍ତର ହେଉଛି ଅଷ୍ଟାବକ୍ର ଋଷି। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ କିଏ? ଉତ୍ତର ହେଉଛି ଶିବ। ବାଲି ଓ ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ସୂର୍ଯ୍ୟ ଓ ଇନ୍ଦ୍ର। କେଉଁ ନଗରୀ ଶିବଙ୍କ ତ୍ରିଶୂଲ ଉପରେ ରହିଛି? ଉତ୍ତର ହେଉଛି କାଶୀ ନଗରୀ। ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ କିଏ ବିବାହ କରିଥିଲେ? ଉତ୍ତର ହେଉଛି ଚନ୍ଦ୍ର। ଶିବଙ୍କ ଜଟାର ନାମ କ'ଣ? ଉତ୍ତର ହେଉଛି କନ୍ଦର୍ପ। ବିଷ୍ଣୁଙ୍କ ଗଦାର ନାମ କ'ଣ? ଉତ୍ତର ହେଉଛି କୌମୁଦୀ। କେଉଁ ଋଷି ଦେବତାମାନଙ୍କ କଲ୍ୟାଣ ପାଇଁ ସମୁଦ୍ରକୁ ଚଲୁ କରିଦେଇଥିଲେ? ଉତ୍ତର ହେଉଛି ଅଗସ୍ତି ଋଷି। ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଗୁଜୁରାଟଠାରେ। ଶାନ୍ତିବନ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଦିଲ୍ଲୀ। କୈଳାସ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଏଲୋରା। ଡାଲ ହ୍ରଦ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଶ୍ରୀନଗର।